ଏକ ମୁଣ୍ଡ ଦୁଇ ଗୁଳି, 24 ହାତ 4 ମାଷ୍ଟର ମାଇଣ୍ଡ, 44 ଓକିଲ। ବନ୍ଧୁ ନେଲା ବନ୍ଧୁ କରେ ଜୀବନ। ଭାଇନା ନମସ୍କାର କରି ପଏଣ୍ଟ ବ୍ଲାଙ୍କରୁ ଗୁଳିମାଡ଼। ପରଦା ଆଢୁଆଳରେ ଅନେକ କିଲର। ସ୍କାନରରେ ଅଛନ୍ତି କି ଟାଣୁଆ ନେତା? ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସଙ୍କ ହତ୍ୟା ମାମଲା। ଏକ ମୁଣ୍ଡ ପାଇଁ 50 ଲକ୍ଷ, ଦୁଇଟି ଗୁଳିରେ ଟଳି ପଡ଼ିଥିଲେ ପୀତବାସ ପଣ୍ଡା। ପଏଣ୍ଟ ବ୍ଲାଙ୍କରୁ ଫାୟାରିଂରେ ସଫଳ ହୋଇଥିଲେ ସାର୍ପ ସୁଟର। ସୁଟରଙ୍କ ପୁରା ପ୍ଲାନିଂ କେମିତି ଥିଲା, ଆସନ୍ତୁ ଶୁଣିବା।
ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକ୍ରେ ସେ ଡିକି ଖୋଲିଦେଲା। ଏମାନେ କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡ଼ରେ ରିଟର୍ନ କଲେ।
ପୀତବାସଙ୍କ ମୃତ୍ୟୁ ମାମଲାରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣ ଗିରଫ। ମୁଖ୍ୟ ଷଡ଼ଯନ୍ତ୍ର କରିଥିଲେ ମଳୟ ବିଷୋୟୀ ଏବଂ ମଦନ ଦଳାଇ। ଷଡ଼ଯନ୍ତ୍ର କରାଇବାର ମାଷ୍ଟର ମାଇଣ୍ଡ ଥିଲେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ। ଯାହା ଜଣାପଡ଼ିଛି, ବିକ୍ରମ ପଣ୍ଡା ପିଣ୍ଟୁ ଦାସଙ୍କଠାରୁ 50 ଲକ୍ଷ ଟଙ୍କା ଆଣିବାର ବ୍ୟବସ୍ଥା ହୋଇଥିଲା। ଏସବୁ ଟଙ୍କା ଉମା ବିଷୋୟୀଙ୍କ ପାଖରେ ଥିବା ଜଣାପଡ଼ିଛି। ବିକ୍ରମ ପଣ୍ଡାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ପ୍ରମାଣ ମିଳିଥିବା ଜଣାପଡ଼ିଛି। ଏବେ ମଧ୍ୟ 3 ଜଣ ଅପରାଧୀ ଫେରାର ଅଛନ୍ତି। ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ଏନେଇ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି 44 ଓକିଲ। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମ ପଣ୍ଡାଙ୍କର ସହଯୋଗୀ ସୁଦର୍ଶନ ଦାସଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଛାଡ଼ିଥିବା ସୂଚନା ମିଳିଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଯାହା ଜଣାପଡୁଛି, ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ଏବେ ବିପଦ ରହିଛି। ଏପରି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମୋଡ଼ ଯାଉଛି କୁଆଡ଼େ। Bureau report, News Plus Odia.